ହଠାତ୍ ନୂଆପଡ଼ା ନିର୍ବାଚନ ଜିତିଲା ପରେ ନବୀନ ପଟ୍ଟନାୟକଙ୍କୁ ଭିଡିଓ କଲ୍ କଲେ ଜୟ ଢୋଲକିଆ।
Sir, good afternoon sir. ପ୍ରଣାମ ସାର୍।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ନୂଆପଡ଼ାରେ 1,23,000 ଭୋଟ ପାଇ ବିଜୟ ଲାଭ କରିଛନ୍ତି ଜୟ ଢୋଲକିଆ। ଆଉ ନୂଆପଡ଼ା ଆସନରେ ପୁଣି ଥରେ ବିଜେପି ଶାସନ କରିବାକୁ ଯାଉଛି। ତାରି ଭିତରେ ନୂଆପଡ଼ା ଆସନ ଜିତୁ ଜିତୁ ହଠାତ୍ ଜୟ ଢୋଲକିଆ ନବୀନ ପଟ୍ଟନାୟକଙ୍କୁ ଭିଡିଓ କଲ୍ କରିଛନ୍ତି ଏବଂ ସେହି ଭିଡିଓ କଲ୍ରେ ନବୀନ ପଟନାୟକ ନିଜେ ଜୟ ଢୋଲକିଆକୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଟିକେ ଭଲ କରି ଦେଖନ୍ତୁ ଜୟ ଢୋଲକିଆଙ୍କ ଏଇ ମୋବାଇଲକୁ। ଜୟ ଢୋଲକିଆ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଭିଡିଓ କଲ୍ କରିଥିଲେ। ଅନ୍ୟପଟରେ ନବୀନ ପଟ୍ଟନାୟକ ଜୟଙ୍କ ଫୋନ୍କୁ ଉଠାଇଥିଲେ। ପରେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଜୟ ଢୋଲକିଆ ପ୍ରଥମେ ଗୁଡ୍ ଆଫ୍ଟରନୁନ୍ କହିଲା ପରେ ତାଙ୍କୁ ପ୍ରଣାମ ମଧ୍ୟ କରିଥିଲେ। ଅନ୍ୟପଟେ ଭିଡିଓ କଲ୍ରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜୟ ଢୋଲକିଆଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏମିତିକି ନୂଆ ଶାସନଭାର ଗ୍ରହଣ କରିଥିବାକୁ ନେଇ ତାକୁ ଅଭିନନ୍ଦନ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଦୃଶ୍ୟ ଯେତେବେଳେ ଜଣେ ବିରୋଧୀ ଦଳର ନେତା ହେଲେ ମଧ୍ୟ ଅନ୍ୟ ଗୋଟିଏ ଦଳର କର୍ମୀ ପ୍ରତି ଥିବା ସେହି ଭଲ ପାଇବାର ଦୃଶ୍ୟ। ନବୀନ ପଟ୍ଟନାୟକ ବିଜେଡ଼ିର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା, ଆଉ ଜୟ ଢୋଲକିଆ ହେଉଛନ୍ତି ଶାସକ ଦଳର ଜଣେ ବିଧାୟକ, ଯିଏକି ଖୁବ୍ ଶୀଘ୍ର ନିଜ ବାପାଙ୍କ ଆସନରେ ବସିବାକୁ ଯାଉଛନ୍ତି ଆଉ ବାପାଙ୍କର ଅଧା ସ୍ୱପ୍ନକୁ ପୂରଣ କରିବାକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ନୂଆପଡ଼ାରେ ପୁଣି ଥରେ ବିଜେପି ବାଜିମାତ କରିଛି, ଜୟ ଢୋଲକିଆଙ୍କ ଜୟ ହୋଇଛି, ସେତିକି ବେଳେ ଏଇଭଳି ଏକ ଭିଡିଓ କଲ୍ର ଦୃଶ୍ୟ ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେଉଛି। ଆଉ ନିଜେ ଜୟ ଢୋଲକିଆ ନୂଆପଡ଼ାରେ ଜିତିବା ପରେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଭିଡିଓ କଲ୍ କରିଛନ୍ତି, ତାଙ୍କୁ ପ୍ରଣାମ ଜଣାଇଛନ୍ତି ଆଉ ନବୀନ ପଟ୍ଟନାୟକଙ୍କଠାରୁ ଆଶୀର୍ବାଦ ନେଇ ସେ ଶାସନ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାର ମାତ୍ର କେଇ ସେକେଣ୍ଡର ଭିଡିଓ ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେଉଛି। ଆଉ ସବୁଠି ଏ ଭିଡିଓ ଏବଂ ଭିଡିଓ ଭିତରେ ଥିବା ଦୁଇ ଜଣଙ୍କର ବାର୍ତ୍ତାଳାପର କିଛି ମୁହୂର୍ତ୍ତ ମଧ୍ୟ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.